ଧାମନଗର ବ୍ଲକ ଅନ୍ତର୍ଗତ କରଦା ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କରଦା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମିତି ଅଧ୍ୟକ୍ଷ ଅଶୋକ ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନାରାୟଣ ସାହୁ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ସଭା ପରିଚାଳନା କରିଛନ୍ତି ସରପଞ୍ଚ ସୁପ୍ରଭା ଆଚାର୍ଯ୍ୟ ସମେତ ଉପସ୍ଥିତ ଥିଲେ ବରିଷ୍ଠ ନେତା ହରେକୃଷ୍ଣ ପାଢ଼ୀ, ପ୍ରତାପ ସାମଲ, ବିଳାସ ପାଗଳ, ଆନନ୍ଦ ସାହୁ, ମଦନ ଦାସ, କେଦାରନାଥ ପାଗଳ ଓ ବିବେକାନନ୍ଦ ପୃଷ୍ଟି।
କୃଷ୍ଣ ପାଢ଼ୀ ଏବଂ ଆମ ଉପସ୍ଥିତ ଅଛନ୍ତି ଆମ ଧାମନଗରର ପୂର୍ବତନରେ ବିଧାୟକଙ୍କର ଶ୍ରୀଯୁକ୍ତ ପ୍ରଦୀପ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ।
ସେ ଚେୟାରମ୍ୟାନ ହେଲେଣି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କରଦା ଗ୍ରାମ ପଞ୍ଚାୟତଠାରେ ଯେଉଁ ହିତାଧିକାରୀମାନଙ୍କୁ ବିତରଣ ସଭାରେ
ମଞ୍ଚ ପାଖରେ ଅଛନ୍ତି ମୁକ୍ତି ଭାଇ, ପୂର୍ବତନ ବିଧାୟକ, ତାଙ୍କୁ ମୋ ତରଫରୁ ସ୍ୱାଗତ। ମଞ୍ଚ ପାଖରେ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଅଶୋକ ଭାଇ।
ଭଦ୍ରକ ଜିଲ୍ଲା ଧାମନଗରରୁ ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।